ଜୟ ଜଗନ୍ନାଥ। ଆଜି ଆଲୋଚନା କରିବା ବାଇଶି ପାହାଚେ ଖେଳିବ ମୀନ। ବୁଝିହେଲା?
ଆଜ୍ଞା ସାର୍।
ଆମେ ଆଗରୁ ଆଲୋଚନା କରିଥିଲେ କାହା ବିଷୟରେ ନା ଶିଶୁ ଅନନ୍ତଙ୍କ ଲେଖା ଉପରେ ଆଲୋଚନା କରିଥିଲେ। କିନ୍ତୁ ଜଣେ ଭାଇ ପ୍ରକାଶ ଚନ୍ଦ୍ର ଦାସ, ସିଏ ଆମକୁ କମେଣ୍ଟରେ ଲେଖିଥିଲେ ଶିବକଳ୍ପରୁ ଏହି ପଦଟା କ'ଣ କରିବାକୁ, ଆଲୋଚନା କରିବାକୁ। ବୁଝି ହେଉଛି? ଯେତେବେଳେ କହିଲେ, କିନ୍ତୁ ଏ ଯେଉଁ ପଦଟି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ସେ ତାକୁ ତତ୍ତ୍ୱରେ କହିଛନ୍ତି, ପୁଣି ବ୍ରହ୍ମାଣ୍ଡ ମତରେ ମଧ୍ୟ କହିଛନ୍ତି। କ'ଣ ମହାପୁରୁଷ କହୁଛନ୍ତି? କିଏ ସେ? ଅଚ୍ୟୁତ ମହାପୁରୁଷ ଭକ୍ତ ରାମଦାସକୁ ସେ କହୁଛନ୍ତି, ହେ ବାବୁ ରାମ ଶୁଣ କହୁଛି। ରାମ ଆଗ ପଚାରିଲା କାହାକୁ? ଗୁରୁଦେବଙ୍କୁ ପଚାରିଲା। ଠାର ଗାର ଭାଷ ଗୁପତେ ରଖିବ, ତତ୍ତ୍ୱରେ ବୁଝାଇ ଦେବ, 13 ଜଣ ମୂଳେ ଅଚ୍ୟୁତ ବଚନ ପଥରର ଗାର ହେବ। କହିଲେ ହେ ଗୁରୁଦେବ, ମୋତେ ତୁମେ କ'ଣ ହେବ ତତ୍ତ୍ୱରେ ବୁଝେଇକି କହିବ, ଯାହାଫଳରେ ଆପଣଙ୍କର କଥା କ'ଣ ହେବ ପଥରର ଗାର ସଦୃଶ ହୋଇକି ସଦାସର୍ବଦା ଯୁଗେ ଯୁଗେ ରହିଥିବ। ଶୁଣି ଗୁରୁଦେବ କହନ୍ତି ଉତ୍ତର, ଏ ବଡ଼ ବିଷମ ସନ୍ଧି, ମୁନିମାନେ ଯାର ଭେଦ ନ ପାଇଲେ ତୁ ପଚାରୁ ତାହା ନିଧି। କହିଲେ ହେ ରାମ, ତୁ ଯେଉଁ ବିଷମ ସନ୍ଧି କଥା ପଚାରୁଛୁ ତାକୁ ମୁନି ଋଷିମାନେ କେହି ପାଇପାରି ନାହାନ୍ତି। କଳି କାଳ ଏହୁ କରିବାର କାଳ, କିଞ୍ଚିତେ କହୁଛ ସନ୍ଧି, ପ୍ରାଣୀମାନେ ବଡ଼ ଖଳବଳ ହେବେ, ଭାବି ନ ଫେରୁଛି ବୁଦ୍ଧି। ଯଥା କଳିଯୁଗର ପ୍ରାଣୀମାନେ ମହାଭୟଙ୍କର ହେବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଆଗରୁ କ'ଣ କରିଥିଲେ? ଜାଣିଥିଲେ। ସେଥିପାଇଁ କହୁଛନ୍ତି ହେ ରାମ, ତୁ ଯେଉଁଗୁଡ଼ାକ ମୋତେ ପଚାରୁଛୁ ଇଏ ହେଉଛି ବଡ଼ ବିଷମ ସନ୍ଧି ବିଷୟ। ବୁଝିପାରୁଛ ନା ବୁଝିପାରିଲନି? ଆକୁ କଳିଯୁଗ ପ୍ରାଣୀମାନେ ତ ନୀତି ନିୟମ ରଖିବେ ନାହିଁ, ତେଣୁ ମୁଁ ତୋତେ କହିବାକୁ ମୋର ବୁଦ୍ଧି କିଛି କାମ କରୁ ନାହିଁ। ସେଇ ବିଷୟ ନେଇକି ସେ କ'ଣ ତତ୍ତ୍ୱରେ କହୁଛନ୍ତି? କହିଲେ ରବି ସୋମ ନେଇ ବିନ୍ଦୁରେ ବସାଅ, ଅର୍ଦ୍ଧେ ରଖ ନବଗ୍ରହ, ତାରକ ଦଣ୍ଡକ କୁଣ୍ଡଳୀ ମଧ୍ୟରେ ପଞ୍ଚଭୂତ ଖଞ୍ଜି ଦିଅ। ହେଲା, ରବି ବୋଲନ୍ତେ କ'ଣ? ସୂର୍ଯ୍ୟାୟନ। ସୋମ ବୋଲନ୍ତେ ହେଲା ଚନ୍ଦ୍ର। ବୁଝି ହେଉଛି ନା? ତାକୁ କହନ୍ତି ଚନ୍ଦ୍ରାୟଣ। କହିଲେ ତାକୁ ତମେ ନିଅ, କାହାକୁ? ସୂର୍ଯ୍ୟାୟଣ ଚନ୍ଦ୍ରାୟଣକୁ ଏକକ ଭାବ କର। ବୁଝି ହେଉଛି? ସୂର୍ଯ୍ୟାୟଣ ଚନ୍ଦ୍ରାୟଣକୁ ନେଇ କ'ଣ କର? ବିନ୍ଦୁରେ ବସା। ତାକୁ ମୃଢ଼ାଳ ସୂତ୍ରରେ ବଙ୍କୁନାଳ ବାଟେ ସେ ପବନକୁ ତୋଳିକି ତମେ ତ୍ରିକୁଟରେ ତାକୁ କ'ଣ କର? ଆବଦ୍ଧ କର। ବିନ୍ଦୁ ବୋଲନ୍ତେ ତ୍ରିକୁଟ, ଅର୍ଦ୍ଧଚନ୍ଦ୍ର ଉପରଟା। ତେଣୁ ସେଠି କ'ଣ କର? ତମେ ତାକୁ ସେଇଠି ସ୍ଥାନ ଦିଅ। ଅର୍ଦ୍ଧ ରଖ ନବଗ୍ରହ। ବୁଝି ହେଉଛି? ନବଗ୍ରହ କ'ଣ ହେଉଛି? ନଅଟା ଏମିତିଆ, ନଅଟା କେମିତି? ଦୁଇ ପଟେ ଗାର ଥବ, ମଝିଟା ଏମିତି ଯୋଗ ହେଇଥିବ। ତାକୁ ଅର୍ଦ୍ଧ କରିଦିଅ। ଅଧା ମାନେ ଏପଟୁ ଆସିବ ଗାରଟା ଏମିତି ରହିବ, ପୁଣି ଏପଟୁ ଆସିବ ଗାରଟା ଏମିତି ରହିବ। ଡାହାଣ ପଟ ଗାରଟାକୁ କହନ୍ତି କ'ଣ? ଦ୍ୱିବିଶୁଆ। ହେଲା, ନେଇ କହୁଛନ୍ତି ତାକୁ ଦୁଇରେ କ'ଣ କର? ନେଇକି ରଖ। ଯଥା କ'ଣ ଶକ୍ତି ଅର୍ଦ୍ଧଚନ୍ଦ୍ର ଉପରକୁ ତାକୁ ନେଇକି ସ୍ଥାପନ କର। କାହାକୁ? ସୂର୍ଯ୍ୟାୟଣ ଚନ୍ଦ୍ରାୟଣ ଯେଉଁ ପବନ, ତାକୁ ମୃଢ଼ାଳ ସୂତ୍ରରେ ବଙ୍କୁନାଳ ଭିତରେ, ବଙ୍କୁନାଳ କେଉଁଟା? ନାକଟାକୁ ବଙ୍କୁନାଳ କୁହନ୍ତି, that is ରଙ୍ଗ। ବୁଝି ହେଉଛି? କହନ୍ତି ବଙ୍କୁନାଳ ପାଣି ବହୁତ ଉଜାଣି। ମେରୁଦଣ୍ଡ ହାଡ଼ ଭିତରେ ତିନିଟା ନାଡ଼ି ଅଛି। ବୁଝି ହେଉଛି? ମେରୁଦଣ୍ଡ ହାଡ଼ ଭିତରେ କେଇଟା ନାଡ଼ି ଅଛି? ତିନିଟା ନାଡ଼ି ଅଛି। ତାର ଗୋଟାଏ ନାଡ଼ିକି କୁହନ୍ତି ବଙ୍କୁନାଳ। କେଉଁ ନାଡ଼ିକି କୁହନ୍ତି ସେଗୁଡ଼ାକ ଯିଏ ସଦ୍ଗୁରୁ ହେଇଥିବେ ସେ ବା ତତ୍ତ୍ୱଗୁରୁ ହେଇଥିବେ, ସେ ବିଷୟ ଜାଣିଥିବେ। ତାକୁ ଏ ମାଇକିରେ କ'ଣ କ୍ୟାମେରା ଆଗରେ କହିହେବ ନାହିଁ। ତା ଭିତରେ କ'ଣ କଲେ? ତାରକ ଦଣ୍ଡକ କୁଣ୍ଡଳୀ ମଧ୍ୟରେ ପଞ୍ଚଭୂତ ଖଞ୍ଜି ଦିଅ। ଆମେ ଆଗରୁ କଥା ହେଲେ ବୁଝି ହେଉଛି ନା? ସେ ବଙ୍କୁନାଳ ଭିତରେ ନେଇ ପଞ୍ଚଭୂତ ବଙ୍କୁନାଳ ଭିତରେ ଏ ଯେଉଁ ସୂର୍ଯ୍ୟାୟଣ ଚନ୍ଦ୍ରାୟଣ ପବନ, ଯେଉଁ ବାର ପବନ, ତାକୁ ନେଇ ସେଠି କ'ଣ କର? ବିନ୍ଦୁରେ ସ୍ଥାପନ କର। କଲା ପରେ କ'ଣ ହେବ? ପଞ୍ଚମନ ତମର କ'ଣ ହେଇଯିବ? ଏକତ୍ରିତ ଅଟୋମେଟିକାଲ ହେଇଯିବ, ଯାହାକୁ କୁହନ୍ତି ଲୟାଙ୍ଗ ଯୋଗ। ଲୟାଙ୍ଗ ଯୋଗରେ ଅନେକ ବ୍ୟକ୍ତି ବିଶେଷ ଆଖିଟାକୁ ଉପରକୁ ଟେକି ଦିଅନ୍ତି, କିନ୍ତୁ ଶାସ୍ତ୍ର ମୁତାବକ ସେ ହେଉଛି ଆବାଡ଼ ଛାୟା ଦୃଷ୍ଟି ଦର୍ଶନ। ସେଇଟା ସ୍ଥିତିବାନ ନୁହେଁ, ସେଇଟା ସମସ୍ତେ କରିପାରିବେ। କିନ୍ତୁ ଲୟାଙ୍ଗ ମହାପୁରୁଷ କହନ୍ତି, ଲୟ କର ଲୟାଙ୍ଗରେ ପାଇବ ହେତୁ ଦୁଆର। ପଞ୍ଚ ମନକୁ ନାସା ଅଗ୍ରରେ ବାନ୍ଧ ଏବଂ କ'ଣ ତାକୁ ଏକାଗ୍ରତ କରିକି କେଉଁଠି ରଖିବ? ବିନ୍ଦୁ ଦ୍ୱାରେ ନେଇ ସ୍ଥାପନ କର। ଫେର କ'ଣ କହିଲେ? ତପନ ନାମରେ ତର୍ପଣ ରଖିବୁ ଉର୍ଦ୍ଧ୍ୱେ ସପ୍ତର୍ଷି ମଣ୍ଡଳ। ଆମେ ସମସ୍ତେ ଜାଣିଛେ ଦ୍ୱାଦଶ ସୂର୍ଯ୍ୟ, ଦ୍ୱାଦଶ ଚନ୍ଦ୍ର, ନା ନାଇଁ? କିନ୍ତୁ ମହାପୁରୁଷ କହୁଛନ୍ତି ତପନ ନାମରେ ତର୍ପଣ କରିବୁ। ଯଦି ତୁ ଭଗବାନଙ୍କୁ ଦେଖିବାକୁ ଚାହୁଁଛୁ, ବୁଝିପାରୁଛ ନା? ସୂର୍ଯ୍ୟମଣ୍ଡଳ ମଧ୍ୟରେ ଗୋଟେ ଛିଦ୍ର ଅଛି, ବୁଝିଗଲା? ନିଜର ଯୋଗ ବଳରେ ଆତ୍ମା ପୁରୁଷକୁ ତାକୁ ଛାଡ଼ିବ। ଆତ୍ମା ପୁରୁଷ ଯିବ, ଶରୀର ଥିବ, ସିଏ ଯାଇକି ଯଦି ସୂର୍ଯ୍ୟମଣ୍ଡଳ ଭିତରେ ଯେଉଁ ରନ୍ଧ୍ର ଅଛି ତାକୁ ତମେ କ'ଣ କରିବ? ଟପିକି ଯାଇପାରିବ, ତାହେଲେ ପ୍ରଭୁଙ୍କର ଭଗବାନ ବୋଲି ଯାହାକୁ କୁହନ୍ତି ତାଙ୍କର ଦର୍ଶନ ମିଳିବ। ଭଗବାନଙ୍କୁ କିଏ ଦେଖିପାରନ୍ତି ନାହିଁ ସମସ୍ତେ। ତେଣୁକରି ସୂର୍ଯ୍ୟଙ୍କୁ କ'ଣ କୁହନ୍ତି? ନାରାୟଣ ରୂପ ବା ଭଗବାନ ରୂପରେ କ'ଣ ହେଇଛି ଆମେମାନେ ମାନୁଛେ, କିନ୍ତୁ ଭଗବାନଙ୍କୁ କେହି ଦେଖିପାରନ୍ତିନି। ସୂର୍ଯ୍ୟମଣ୍ଡଳକୁ ଭେଦିଲା ପରେ ଭଗବାନଙ୍କ ଦର୍ଶନ ମିଳେ, ଯାହାକୁ କୁହନ୍ତି ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ସଂଜ୍ୟୋତି ଭଗବାନ। ବୁଝିଗଲା? ଖରାବେଳେ ବର୍ତ୍ତମାନ ସୂର୍ଯ୍ୟଙ୍କୁ ଦେଖି ଅନେଇ ହେବନି, ପ୍ରଭାତ ସମୟ, ସୂର୍ଯ୍ୟଙ୍କର ଜଷ୍ଟ ନାଲି କିରଣ ଟିକେ ଟିକେ ଥିବ, ଖରା ତେଜିଆନ ନଥିବ, ତୁମେ ସୂର୍ଯ୍ୟଙ୍କୁ ଅନେଇବ ସୂର୍ଯ୍ୟ ମୁଦ୍ରାରେ, ବୁଝି ହେଉଛି? ଅନେଇଲେ ଦେଖିବ ସୂର୍ଯ୍ୟଙ୍କ ମଝିରେ ଗୋଟେ ଛୋଟ କଳା ଘୁମୁରିଆ ଗୋଟେ ବିନ୍ଦୁ ଦେଖାଯାଏ, ବୁଝି ହେଉଛି? ତମେ ଆତ୍ମା ପୁରୁଷକୁ ସେଠି ଯେତେବେଳେ ନେଇ ପହଞ୍ଚେଇବ ତାକୁ ଭେଦ କରି ଯିବାକୁ ପଡ଼ିବ। ସେଠି ସମସ୍ତେ ଯାଇପାରନ୍ତି ନାହିଁ, କାରଣ ଅଗ୍ନି ରୂପକ ହେଲେ ଅଗ୍ନି ସହିତ ମିଶିବ, ବୁଝି ହେଉଛି? ଆଉ ଯଦି କାଠ ରୂପକ ହେଇକି ଯିବ, ସେ ଆତ୍ମା ପୁରୁଷ ଯାଇକି ଫେରିପାରେ ମଧ୍ୟ ନ ଫେରିପାରେ, ବୁଝିପାରୁଛ ନା? ଆଉ ଗୋଟେ ଭଲ କଥା ମନେ ରଖିଥାଅ, ସେଠି ଯେତେବେଳେ ତୁମ ଆତ୍ମା ପୁରୁଷ ଯିବ, ଆମେ କେଉଁ ଅନୁଭବ ସତ୍ୟ, ଯେତେବେଳେ ଯିବ ସେଠି ଧ୍ୱନି ଶୁଗାଯାଏ, ଓଙ୍କାର ଧ୍ୱନି। ସୂର୍ଯ୍ୟମଣ୍ଡଳରେ ଧ୍ୱନି କ'ଣ ହେଉଛି? ଓଙ୍କାର ଧ୍ୱନି। ସେମିତି ଚନ୍ଦ୍ରମଣ୍ଡଳର ଗୋଟେ ଧ୍ୱନି ଜାଗ୍ରତ ହୁଏ। ଆମ ପୃଥିବୀ ମହି ଏଠି କ'ଣ ଜାଗ୍ରତ ହେଉଛି? ନିଶବ୍ଦ ରାତିରେ ତମେ ବସିଥିବ, ସୁ ସୁ ଶବ୍ଦ ଗୋଟେ ହୁଏ ବା ସୁହ ସୁହ ଗୋଟେ ଶବ୍ଦ ହୁଏ ନିଶବ୍ଦ ରାତିରେ। ଏମିତିଆ ଶବ୍ଦ ଆମେ ବାରିବା। ତେଣୁ ପ୍ରତ୍ୟେକ ଗ୍ରହରେ ଗୋଟିଏ ଗୋଟିଏ ଶବ୍ଦ କ'ଣ ହେଇଛି? ଧ୍ୱନି ଜାଗରଣ ହୁଏ। ସେଥିପାଇଁ କି କୁହନ୍ତି ଓଙ୍କାର ହେଉଛି ସର୍ବଶକ୍ତିମାନ, କୁହନ୍ତି ନାହିଁ ନା? ତେଣୁ ସୂର୍ଯ୍ୟ ଦେବତା କ'ଣ? ସର୍ବଶକ୍ତିମାନ। ସେଇଆକୁ ସେ କହିଲେ ତପନ ନାମରେ ତର୍ପଣ କରିବୁ ରଖିବୁ ଉର୍ଦ୍ଧ୍ୱେ ସପ୍ତର୍ଷି ମଣ୍ଡଳ। ସେମିତି ପିଣ୍ଡକୁ ପଳେଇ ଆସ। ଯେତେବେଳେ ଭଗବାନ ରହିଲେ କେଉଁଠି? ବୈକୁଣ୍ଠପୁରରେ, ତ୍ରିକୁଟରେ ନା ନାଇଁ? ଅର୍ଦ୍ଧସ୍ୱରୂପିଣୀ ଶକ୍ତି ରହିଲେ ଏଠି। ଏଠି କ'ଣ ହେଲା? ସପ୍ତର୍ଷି ମଣ୍ଡଳ ରହିଲେ। ସପ୍ତର୍ଷି ମଣ୍ଡଳ କିଏ ସେ? ନା ଆଖି ଦୁଇ, କାନ ଦୁଇ, ନାକ ପୁଡ଼ା ଦୁଇ, କେତେ ହେଲେ?
6।
ପାଟି ଗୋଟେ, 7। ବୁଝିଲା ନା ବୁଝିଲା? ତ୍ରୟ ତତ୍ତ୍ୱ ଆମେ ଚାରି ଶୂନ୍ୟ ଦେଲେ ସମୁଦ୍ର ଲଙ୍ଘିବ କୂଳ, ବୁଝିହେଉଛି? ତ୍ରୟ ତତ୍ତ୍ୱ ଆମେ ଚାରି ଶୂନ୍ୟ ଦେଲେ ଯେତେବେଳେ 42 ପବନରୁ କ'ଣ ହେଉଛି 43 ଧାରଣ କରୁଛି, ସେତେବେଳେ କ'ଣ ହେଉଛି? ମଣିଷ ମରିଯାଉଛି। ଯଥା 42 ଚକରେ ଜଗନ୍ନାଥଙ୍କ ରଥ ଗଡ଼ୁଛି, ଜଗନ୍ନାଥ ବଳରାମ ସୁଭଦ୍ରାଙ୍କର ଯାଉଛି 42, ଆସୁଛି କେତେ? 42, ମିଶି କେତେ ହେଲା? 84।
ମହାପୁରୁଷ କହୁଛନ୍ତି, ଯେତେବେଳେ 84 ଯୋଜନ ତମେ ଡେଇଁ ପଡ଼ିବ, ମନେ ରଖିଥାଅ ଗୋଟେ ଭଲ କଥା। ସମସ୍ତେ କୁହନ୍ତି ନିଜ ହାତରେ ଆମେ 3 ହାତ ଚାଖେଣ୍ଡେ ବା 84 ଆଙ୍ଗୁଳ, that is ରଙ୍ଗ। ଯେଝା ହାତରେ ଯିଏ ହେଉଛନ୍ତି 88 ଅଙ୍ଗୁଳ, ବୁଝି ହେଉଛି? ମହାପୁରୁଷ କହୁଛନ୍ତି ତମେ ଯଦି 84 ଅଙ୍ଗୁଳ କ'ଣ ହେଇଯିବ? ଡେଇଁ ପଡ଼ିବ। 44ରୁ ଯାଇ 84ରୁ ଯାଇ 85ରେ ବସିଯିବ, 85 ହେଉଛି। ତେଣୁ 42 ଉପରକୁ କେତେ? 43। କହିଲେ ତମେ 42 ଘର ଡେଇଁ ପଡ଼ିବ, ମାନେ 43 ଯିବ ଭାରି, ତାକୁ ମିଶାଇ ଦେଲେ କେତେ ହେଉଛି? 85। 42 ପ୍ଲସ୍ 42 ହେଲା 84। ଇଏ ଏକ ହେଲା ସ୍ଥିତି ବା ସ୍ଥାୟୀ ଗୋଟିଏ ହେଲା। ତେଣୁ 85 85 ଯେତେବେଳେ ପଳେଇବ ସେତେବେଳେ ପ୍ରଭୁଙ୍କର ଦର୍ଶନ ମିଳିବ, ବା 22 ପାବଚେ ମୀନ ଖେଳୁଥିବ ସିଂହାସନରେ ବରୁଣ। ବୁଝି ହେଉଛି? ସେତେବେଳେ ଏ ଶରୀରଟା କ'ଣ ହେଇଥିବ? ସ୍ଥାଣୁ ହେଇଯାଇଥିବ। ମୀନ ବୋଲନ୍ତ କ'ଣ? ମାଛ ନା ନାଇଁ? ଫେରେ ମୀନ ବୋଲନ୍ତ କ'ଣ? ମାର 6ଟା ରିପୁରେ ଯିଏ ସୃଷ୍ଟି ତାକୁ ମଧ୍ୟ ମୀନ କୁହାଯାଏ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ତେଣୁ ଇଏ ଶରୀରଟା ବି ଗୋଟେ ଆଇଁଷ, ବୁଝି ହେଉଛି? ସେ କହୁଛନ୍ତି ତମେ ଯେତେବେଳେ ପ୍ରଭୁଙ୍କ ପାଖକୁ ପଳେଇଯିବ ସେତେବେଳେ କ'ଣ ଯିବ? ତମକୁ ପ୍ରଳୟ କିଛି କରିପାରିବ ନାହିଁ। ଇଏ ଗଲା କ'ଣ? ତତ୍ତ୍ୱବାଦ ଉପରେ, ତତ୍ତ୍ୱବାଦ ଗଲା। କିନ୍ତୁ ଗୋଟେ ସ୍ଥୂଳବାଦ ରହିଛି। ସ୍ଥୂଳବାଦରେ କେବେ ସମୁଦ୍ର ଡେଇଁବ? କାରଣ ଅଚ୍ୟୁତ କ'ଣ କରୁଛନ୍ତି? ତତ୍ତ୍ୱଟାକୁ ସ୍ଥୂଳ କରିଛନ୍ତି, ବୁଝି ହେଉଛି ନା? ସେ କ'ଣ କହିଲେ? କହିଲେ ରବି ସୋମ ନେଇ ବିନ୍ଦୁରେ ବସାଇ ଅର୍ଦ୍ଧ ରଖ ନବଗ୍ରହ ତାରକ ଦଣ୍ଡକ କୁଣ୍ଡଳୀ ମଧ୍ୟରେ ପଞ୍ଚଭୂତ ଖଞ୍ଜି ଦିଅ। ତପନ ନାମରେ ତର୍ପଣ କରିବୁ ଉର୍ଦ୍ଧ୍ୱେ ସପ୍ତର୍ଷି ମଣ୍ଡଳ ତ୍ରୟ ତତ୍ତ୍ୱ ବାମେ 4 ଶୂନ୍ୟ ଦେଲେ ସମୁଦ୍ର ଲଙ୍ଘିବ କୂଳ। ଇଏ ଆସିଲା କ'ଣ? ବ୍ରହ୍ମାଣ୍ଡ ଉପରେ। ରବି ବୋଲନ୍ତେ 1, ସୋମ ବୋଲନ୍ତେ କ'ଣ? ଚନ୍ଦ୍ର 2, ବିନ୍ଦୁ ହେଉଛି କ'ଣ? 1, ଅର୍ଦ୍ଧ ରଖ ନବଗ୍ରହ ଆଗରୁ କହିଲି ମାନେ 2, ତାରକ ହେଲା 1, ଦଣ୍ଡକ ହେଉଛି 2, କୁଣ୍ଡଳୀ ହେଲା 3, ପଞ୍ଚଭୂତ ହେଲେ 5, ତପନ ହେଉଛି କେତେ? ଦ୍ୱାଦଶ ସୂର୍ଯ୍ୟ ଏଠି ଗଣା ହେବେନି, ପିଣ୍ଡୁରୁ ଆଉଛି ବା ବ୍ରହ୍ମାଣ୍ଡକୁ ହେଲା। ତପନ ହେଲା 1, ସପ୍ତର୍ଷି ମଣ୍ଡଳ ହେଉଛି କେତେ? 7, ତ୍ରୟ ତତ୍ତ୍ୱ ମାନେ 3, କ୍ଲିଂ କ୍ଲିଂ ଶ୍ଲିଂ, ବୁଝି ହେଉଛି? ଫେର ଆକାଶ ତତ୍ତ୍ୱ, ବାୟୁ ତତ୍ତ୍ୱ, ଆଉ କ'ଣ କ'ଣ? ଅଗ୍ନି ତତ୍ତ୍ୱ ହେଲା। ବାମେ 4 ଶୂନ ଦେଲେ ସମୁଦ୍ର ଲଙ୍ଘିବ କୂଳ। ବାଁ ପଟେ ଦିଅ 4, ଆଉ ଗୋଟେ ହେଉଛି 0, ମିଶି କେତେ ହେଲା? 32। ଆଉ କେତେ ହେଉଛି? 32 ହେଉନି? ଅଚ୍ୟୁତ ତାଙ୍କ ଶୈବକଳ୍ପରେ ବା ନବଘଣ୍ଟ ନିର୍ଘଣ୍ଟରେ କହିଲେ 32 ଅଙ୍କରେ ସମୁଦ୍ର କ'ଣ କରିବ? କୂଳ ଲଙ୍ଘିବ। 22 ପାବଚରେ ମୀନ କ'ଣ ହେବ? ଖେଳିବ। ଏବଂ ସିଂହାସନରେ ଥିବ ବରୁଣ, ମାନେ ସିଂହାସନରେ କ'ଣ ହେଇଥିବ? ସମୁଦ୍ର ଜଳ ସ୍ପର୍ଶ କରିବ। ଏହି ବିଷୟ ନେଇ ଆରି ଉପରେ ଶିଶୁ ଅନନ୍ତ ମଧ୍ୟ କ'ଣ କଲେ? ପ୍ରମାଣ ଦେଲେ। ଅଚ୍ୟୁତ କହିଲେ କେତେ? 32। ଅଙ୍କ ଠାରିଲେ କେତେ? 32। ଶିଶୁ ଅନନ୍ତ ସେଇଆକୁ କହିଲେ। କ'ଣ କହିଲେ? ବିଂଶ 4 ପୁଣ 8 ମିଶାଇଣ ଏକାଳେ ହୋଇବ ସ୍ଥିତି, 10 ଗ୍ରାମ କରେ ଜଣେ ରହିଥିବେ ବୋଲଇ ଅନନ୍ତ ମୂର୍ତ୍ତି। ବିଂଶ ବୋଲେ ତ 20, 4 ମିଶି କେତେ ହେଲା? 24, 8 ମିଶିଲେ ହେଲା 32। କହିଲେ 32 ଅଙ୍କ ବେଳକୁ 10 ଗ୍ରାମରେ ମାନେ ଜଣେ ରହିଥିବେ, ତାହେଲେ ସେତେବେଳକୁ ବହୁତ କ୍ଷୟକ୍ଷତି ସଂସାର ହେଇଯାଉଛି। ବୋଲଇ ଅନନ୍ତ ମୂର୍ତ୍ତି ମାନେ ନିଜେ ଶିଶୁ ଅନନ୍ତ ଏ କଥା ପଟ୍ଟାମଡ଼ାଣ ଶାସ୍ତ୍ରରେ ସିଦ୍ଧ ବାରଙ୍ଗକୁ କହୁଛନ୍ତି। ପୁଣି କ'ଣ କହିଲେ? ସେକାଳେ ମୀନ ଖେଳିବ ଶ୍ରୀକ୍ଷେତ୍ରେ 22 ପାବଚେ ଯାଇ, ପାହାଡ଼ ପରାଏ ସାଗର ବଢ଼ିବ ନ ରହିବେ ଜନେ କେହି। ହେଲା, ଶିଶୁ ଅନନ୍ତ ମଧ୍ୟ କହୁଛନ୍ତି ସେଇ 32 ଅଙ୍କରେ ପାହାଡ଼ ପରାୟ କ'ଣ ହେବ? ସାଗର ବୋଲେ ତ ସମୁଦ୍ର ଆସିବ, 22 ପାବଚରେ କ'ଣ ହେଇଥିବ? ମୀନ। ତେଣୁ ଅଚ୍ୟୁତ ଯେଉଁ କହିଲେ 32 ଅଙ୍କ, ଶିଶୁ ଅନନ୍ତ ମଧ୍ୟ କହିଲେ 32 ଅଙ୍କ। ଆକୁ ଗବେଷଣା କରିବାରେ, ଅଚ୍ୟୁତଙ୍କ ଗବେଷଣା କରିବାରେ କି କେଉଁଠି ରହୁଛି ଅସୁବିଧା? ସମସ୍ତେ ଅଙ୍କ ହିସାବ କହନ୍ତି, କିନ୍ତୁ ସେଠି କାଟି ଦିଅନ୍ତି। ନଅଟାକୁ ମଝିରୁ ଯଦି ଦୁଇ ଭାଗ କରିଦେବା, ସେଇ ଯୋଉ କେତେ? ଦି ବିଶୁଆ, ଦି ବିଶୁଆ। ବୁଝିପାରୁଛ ନା? ଦି ବିଶୁଆ ବୋଲନ୍ତେ କହୁଛି ଦୁଇ ହେଲା। ଏଇଟା ହେଉଛି ବିଶୁଆ ଚିହ୍ନଟା ହେଉଛି କ'ଣ? ଏମିତି ହେଇକି ଏମିତି। ତେଣୁ ନଅର ଅଧାଟା ଏରେ ମିଶୁଛି। ନଅଟା ଲେଖୁଛେ ଏମିତିଆ, ତେଣୁ ୟା ମଝିରୁ ଅଧାଟା ଏମିତି କରିଦେଲେ କେତେ? ଦି ବିଶୁଆ। ବୁଝି ହେଉଛି? ଏଠି ନବଗ୍ରହ ବୋଲନ୍ତେ ନଅ ସଂଯୋଗ ହେବ ନାହିଁ, ତାର ଅଧା ହେଉଛି ଦି ବିଶୁଆ। ଏଥର ବୁଝିହେଲା ନା ବୁଝିହେଲାନି? ତାହେଲେ ମହାପୁରୁଷ କେତେ ଅଙ୍କରେ କହିଲେ ମୀନ ଖେଳିବ ନା 32 ଅଙ୍କରେ? ଅଚ୍ୟୁତାନନ୍ଦ ମହାପୁରୁଷ ଯାହା କହିଲେ, ଶିଶୁ ଅନନ୍ତ ମଧ୍ୟ ସେଇଆ କହିଲେ। ଏଥର ବୁଝିପାରିଲ ନା ବୁଝିପାରିଲନି ନା ବୁଝିହେଲାନି? ଜୟ ଜଗନ୍ନାଥ। ଏ ପଞ୍ଚ ମହାପୁରୁଷଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।